ଆଜି ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ ଆଜିଠାରୁ ୨୦୦୦ ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ଲାଗିପାରେ ପ୍ରତିବନ୍ଧକ। ଆଜି ବ୍ୟାଙ୍କରେ ୨୦୦୦ ଟଙ୍କିଆ ନୋଟ୍ ଜମା କରିବା କିମ୍ବା ବଦଳାଇବାର ଶେଷ ତାରିଖ। ତେବେ ବର୍ତ୍ତମାନ ସୁଦ୍ଧା ଆହୁରି କିଛି ୨୦୦୦ ଟଙ୍କିଆ ନୋଟ୍ ମାର୍କେଟରେ ରହିଥିବା ଜାଣିବାକୁ ମିଳିଛି। ତେବେ ଏହି ଡେଡଲାଇନକୁ ଘୁଞ୍ଚାଇବେ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? ଏନେଇ ସମ୍ଭାବନା ଅଧିକ ରହିଥିବା ବେଳେ ବ୍ୟାଙ୍କ ତରଫରୁ ମଧ୍ୟ ଚିନ୍ତା କରାଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ୨୦୦୦ ଟଙ୍କିଆ ନୋଟ୍ ନିକଟସ୍ଥ ବ୍ୟାଙ୍କରେ ଜମା କରିବା କିମ୍ବା ପରିବର୍ତ୍ତନ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ଏହି ନିର୍ଦ୍ଦେଶ ଅନୁସାରେ ଆଜି ଏହି ଅବଧି ଶେଷ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଥିବା ଶତ ପ୍ରତିଶତ ୨୦୦୦ ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରି ନଥିବା ଜାଣିବାକୁ ମିଳିଛି। ଖୁବ୍ କମ୍ ପରିମାଣ ହୋଇଥିଲେ ମଧ୍ୟ ମାର୍କେଟରେ ୨୦୦୦ ଟଙ୍କିଆ ନୋଟ୍ ରହିଛି। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୋଟ୍ଗୁଡ଼ିକୁ ବ୍ୟାଙ୍କକୁ ଫେରାଇ ଆଣିବା ନୂଆ ସମୟ ଧାର୍ଯ୍ୟ କରିପାରନ୍ତି। ତେବେ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ସମସ୍ତ ନୋଟ୍ ବ୍ୟାଙ୍କରେ ଜମା କରି କିମ୍ବା ପରିବର୍ତ୍ତନ କରାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ରିଜର୍ଭ ବ୍ୟାଙ୍କ ମଧ୍ୟ ଚିନ୍ତା କରୁଥିବା ଜଣାପଡ଼ିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।